କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ। 50 ବରଯାତ୍ରୀଙ୍କୁ ଅନୁମତି ଥିବାବେଳେ ଏଠି ଗାଁ ଯାକର ଲୋକ ଜମା ହୋଇଛନ୍ତି। ଘର ଆଗରେ ବରକୁ ବନ୍ଦାଉଛନ୍ତି ପରିବାର ଲୋକେ। ଆଉ ସେପଟେ ଡିଜେ ବାଦ୍ୟର ତାଳେ ତାଳେ ରଙ୍ଗୀନ ନୃତ୍ୟ ମଧ୍ୟ ଚାଲିଛି। ଡିଜେ ଗାଡ଼ି ଉପରେ ଯୁବତୀ ନାଚୁଥିବା ବେଳେ ତଳେ ବରଯାତ୍ରୀ ନାଚୁଛନ୍ତି। ନିଜେ କୋଭିଡ ନିୟମକୁ ଭାଙ୍ଗିଛନ୍ତି ଖୋଦ୍ ସରପଞ୍ଚ। ଏ ଦୃଶ୍ୟ ହେଉଛି ବୌଦ୍ଧ କଣ୍ଟାମାଳ ବ୍ଲକ ଉମା ଗାଁରେ। ପଞ୍ଚାୟତର ସରପଞ୍ଚ ଯଜ୍ଞେଶ୍ୱରୀ ରଣାଙ୍କ ପୁଅ ବାହାଘର ଦୃଶ୍ୟ ଇଏ। ଗାଁ ଦାଣ୍ଡକୁ ସମ୍ପୂର୍ଣ୍ଣ ଅବରୋଧ କରିବା ସହିତ ଦେଖଣାହାରୀଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। କୋଭିଡ ସମୟରେ ଏଭଳି ବାହାଘରକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଅଧିକ ସୂଚନା ପାଇଁ ଆମ ସହିତ ଭାର୍ଜନ ପ୍ରଧାନ, କଣ୍ଟାମାଳ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଭାର୍ଜନ, ଇଏ କେଉଁଠିକା ଦୃଶ୍ୟ ଏବଂ ସରପଞ୍ଚ ଖୋଦ୍ ଏହାକୁ କିଭଳି ଭାବରେ ନିୟମକୁ ଉଲ୍ଲଂଘନ କରିଥିବା ଦୃଶ୍ୟକୁ ନେଇ ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ ଉମା ପଞ୍ଚାୟତର ଘଟଣା। ଉମା ଗାଁର ଏହି ବାହାଘର ଚାଲିଥିଲା ଏବଂ ଏ ବାହାଘର ସାଧାରଣ ଲୋକ ନୁହେଁ, ଯିଏକି ସରପଞ୍ଚଙ୍କ ପୁଅ ବାହାଘରରେ ହେଇଥିଲା। ଏବଂ ପୁଅ ବାହାଘର ଯେତେବେଳେ ବରାତି ସମୟ ହେଉଥିଲା, ସେହି ସମୟରେ ସେଠାରେ ଡିଜେ ବାଦ୍ୟ ସହିତ ନାଚ ଗୀତ ହେଇଥିଲା ଏବଂ ଶହ ଶହ ସଂଖ୍ୟାରେ ରୁଣ୍ଡ ହୋଇଥିଲେ, ଯେଉଁଟାକି କୋଭିଡ ଆଇନର ପୁରାପୁରି ଉଲ୍ଲଂଘନ ହେଇଥିଲା। ଆଉ ଗୋଟେ କଥା, ସରପଞ୍ଚକୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ଯେହେତୁ ସମୟରେ ତ ନିଜେ ଖୋଦ୍ ସରପଞ୍ଚଙ୍କ ପୁଅ ବାହାଘର ଏପରି ଗହଳିକୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। ରାଧେଶ୍ୟାମ।
ଓକେ, ଦେଖଣାହାରୀ କେତେ ଥିଲେ? ଅନୁମତି ମିଳିଥିଲା କି ଏ ବାବଦରେ?
ନାଇଁ, ଅନୁମତି ତ ବାହାଘର ସମୟରେ ବର୍ତ୍ତମାନ ଯାହା ନିୟମ ଅଛି 50ରୁ କମ ରହିବା କଥା, କିନ୍ତୁ ଏଇ ବାହାଘର ଯେତେବେଳେ ତାଙ୍କର ବରଯାତ୍ରୀ ପ୍ରସେସନ ଚାଲିଥିଲା, ପାଖାପାଖି 300ରୁ 400 ଲୋକ ଥିଲେ ଏବଂ ଡିଜେ ବାଦ୍ୟ ଏବଂ ତା ସହିତ ନାଚ ଗୀତ ହେଇଥିଲା। ଯେହେତୁ ଗାଡି ଉପରେ ଦୁଇ ଜଣ ନର୍ତ୍ତକୀ ନାଚୁଥିବାର ଦୃଶ୍ୟ ହେଇଥିଲା, ଯାହାକୁ ନେଇକରି ପ୍ରବଳ ସଂଖ୍ୟାରେ ଗାଁରେ ଗହଳି ରହିଥିଲା ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କ ରୁଣ୍ଡ ହେଇଥିବା ଦେଖିବାକୁ ମିଳିଥିଲା।
ଠିକ ଅଛି, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିଲାଣି ସେ ପରିବାର ତରଫରୁ, ସରପଞ୍ଚଙ୍କ ତରଫରୁ?
ପରିବାରଙ୍କ ସୂତ୍ରରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଆମେ କଣ୍ଟାମାଲ ଥାନା ଅଧିକାରୀ ଯିଏ ଥିଲେ ତପସ୍ୱିନୀ କର, ତାଙ୍କ ସହିତ କଥା ହେଇଥିଲୁ ଯେ ତାଙ୍କୁ କୋଭିଡ ଆଇନ ଯେହେତୁ ଉଲ୍ଲଂଘନ ହେଇଛି, ତାଙ୍କୁ 5000 ଟଙ୍କା ଫାଇନ କଟାଯାଇଥିବା କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭାର୍ଜନ ପ୍ରଧାନ, କଣ୍ଟାମାଲ ରିପୋର୍ଟର, ଆମର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।